ଘର ଲୋକେ ଚାଲି ଯାଇଥିଲେ ବାହାଘର ଦେଖିବାକୁ, ଆଉ ଏତିକି ବେଳେ ଚୋରକୁ ମିଳିଥିଲା ମୌକା। ଗୋଟେ ନୁହେଁ, ଦୁଇଟି ନୁହେଁ, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଚୋର ଛୁ ମାରିଛି। ହଁ ଦର୍ଶକ ବନ୍ଧୁ, ଆମପାଣିରେ ଘଟି ଯାଇଛି ଭୟଙ୍କର ଚୋରି। ଘରେ କେହି ନଥିବାର ସୁଯୋଗ ନେଇ ଚୋର ବୁଲାଇଛି କଳାକନା। ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା ନେଇ ଚୋର ଚମ୍ପଟ ମାରିଛି। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଆମପାଣିରେ ବଡ଼ ଧରଣର ଚୋରି ହୋଇଛି। ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ଘରେ ବୁଧବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ଏପଟେ ପରିବାର ଲୋକେ ସମ୍ପର୍କୀୟଙ୍କ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇଥିଲେ ଚୋରମାନେ। ଘର ଭିତରେ ହଠାତ୍ ପଶି ସୁନା ରୂପା ସହ ପ୍ରାୟ 2.5 ଲକ୍ଷ ଟଙ୍କା ଓ 10 ଭରି ସୁନା ନେଇଥିବା ଥାନାରେ ଅଭିଯୋଗ ହୋଇଛି।
ରାତି କାଲି ଆମେ ସେ ମ୍ୟାରେଜ୍ ଲାଗି ପଳେଇଲୁ ସବୁ 10 ବଜେ ଦିନ ବେଳେ। ଆସିଲା ବେଳକୁ 11:30 ବଜେ, ମାନେ ଗେଟ୍ ଆମରଟା ମାନେ ଭିତର ବାଟେ ଲକ୍ କରିଛନ୍। ଆମେ ଦୁଇଟା ତାଲା ଭିତରେ ଲକ୍ କରିଦେଇଛନ୍। ଆର୍ ଏ ଗୋଡରେଜ ଫୋଡରେଜ କବାଟ ଫବାଟ ଭାଙ୍ଗିକରି ସବୁ ନେଇଯାଇଛନ୍।
କାଣା ସବୁ ନେଇଛନ୍?
ନେଇଯାଇଛନ୍, ସୁନା ସବୁ ନେଇଯାଇଛନ୍।
ତ କେତେ ନେଇଛନ୍ କେସ୍ କେତେ?
କେସ୍ ହାରାହାରି 3 ଲାଖ ଖଣ୍ଡ ନେଇଯାଇଛନ୍। ସୁନା ପ୍ରାୟ ମାନେ 10 ଭରି ଖଣ୍ଡ ନେଇଯାଇଛନ୍।
ଏପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ କରିବା ନେଇ ସୂଚନା ରହିଛି। ଏହି ଘଟଣା ଏବେ ଆମପାଣି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଚୋରର ଟେର୍ ମିଳିନି। ଏପଟେ ପୋଲିସର ତଦନ୍ତ ଜାରି ରହିଛି।
ମୁଁ ଜୁନାଗଡ଼ ଯାଇଥିଲି, ଆମ ସ୍ୱାମୀ ନେଇକି ସେ ଭଞ୍ଜା ଲାଗି ବୋଲିକିନା ଦେଖିବା ପାଇଁ ବୋଲି ଲାଞ୍ଜିଗଡ଼ ଯାଇଥିଲେ ସେ।
ଘରେ କିଏ ନଥିଲେ?
ନାଇଁ, ଘରେ କେହି ବି ନଥିଲେ। ଉପରେ ଗୋଟେ ଝିଅ ଥିଲା, ସିଏ ବି ଜୁନାଗଡ଼ ମହୋତ୍ସବ ପାଇଁ ବୋଲି ପଳେଇ ଯାଇଥିଲେ।
ପୁଲିସ
ଆଇଲା ବେଳକୁ 11:30 ବେଳକୁ ଭିତର ପଟେ କବାଟ ଦେଇ ଦେଇଥିଲେ। ଆଉ ଆମେ ଭାଙ୍ଗିକିନା ଭିତର ଖୋଲିଲା ବେଳକୁ ଖୋଲିଲାନି ଯେମିତି, ସେ ସବୁକୁ ଡାକିକିନା ଭାଙ୍ଗିକିନା ଦେଖିଲା ବେଳକୁ ସବୁ ଖୋଲା ଖୋଲି କରିଦେଇଛନ୍ତି।
କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।